ବର୍ତ୍ତମାନ ଯାହା ସୂଚନା ମିଳୁଛି, ନିଜ ଦମ୍ରେ କିଙ୍ଗ୍ ହୋଇଛନ୍ତି ବିରାଟ। ତେବେ ସୂଚନା ଅନୁସାରେ ମନ୍ଥର ପିଚ୍ରେ ଲଢୁଆ ଶତକ ଅର୍ଜନ କରି ଭାରତକୁ ବିଜୟୀ କରାଇବା ପରେ ପାକିସ୍ତାନର ଘରେ ଘରେ ଏବେ କିଙ୍ଗ୍ କୋହଲିଙ୍କୁ ନେଇ ଚର୍ଚ୍ଚା ଚାଲିଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ପାକିସ୍ତାନ ରବିବାର ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ପ୍ରତୀକ୍ଷିତ ଓ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶୋଚନୀୟ ପରାଜୟ ବରଣ କରିଥିଲେ ମଧ୍ୟ ସେଠାକାର ଗଣମାଧ୍ୟମ ନିଜ ଦଳର ପରାଜୟ ଅପେକ୍ଷା କୋହଲିଙ୍କ ବିରାଟ ଶତକକୁ ନେଇ ଅଧିକ ଚର୍ଚ୍ଚା କରୁଛି। ପ୍ରତିଟି ପାକିସ୍ତାନୀ ଗଣମାଧ୍ୟମରେ କୋହଲି ମୁଖ୍ୟ ଶିରୋନାମା ପାଲଟିଛନ୍ତି। ତାଙ୍କ ଫିଟନେସ୍, ଏକାଗ୍ରତା, ସଟ୍ ଚୟନ ଓ ଦୃଢ଼ ମାନସିକତାର ପାକିସ୍ତାନୀ ଯେମିତି ପ୍ରଶଂସକ ପାଲଟି ଯାଇଛନ୍ତି। କିଛି କିଛି ପାକିସ୍ତାନୀ ପ୍ରଶଂସକ ବାବରକୁ ନେଇଯାଅ, ଆମକୁ କୋହଲି ଦେଇଦିଅ ଭଳି ଅଜବ ଓ ଆଶ୍ଚର୍ଯ୍ୟଜନକ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ଏ ମଧ୍ୟରେ ପାକିସ୍ତାନର ପୂର୍ବତନ କ୍ରିକେଟର ତଥା ଅଧିନାୟକ ମହମ୍ମଦ ହାଫିଜ ବିରାଟଙ୍କ ପ୍ରଶଂସା କରିବା ସହ ନିଜ ଦେଶର କ୍ରିକେଟର ବାବର ଆଜମଙ୍କୁ ଟ୍ରୋଲ କରିଛନ୍ତି। ସେ ଏହା ବି କହିଛନ୍ତି ଯେ ପିଆର କରି କିଙ୍ଗ୍ ବନିଛନ୍ତି ବାବର, ହେଲେ ବିରାଟ ନିଜ ଦମ୍ରେ କିଙ୍ଗ୍ ହୋଇଛନ୍ତି। ତାଙ୍କ କହିବା ମୁତାବକ ବିରାଟ ଜଣେ ଭଲ ପ୍ରଦର୍ଶନକାରୀ। ସେ ବଡ଼ ସୁଯୋଗ ପାଇଁ ଅପେକ୍ଷା କରନ୍ତି। ବଡ଼ ବଡ଼ ମ୍ୟାଚ୍ରେ ଅଧିକ ଚାପ ଥାଇ ବି ସେ ଭଲ ପ୍ରଦର୍ଶନ କରନ୍ତି। ଶୋଏବ ମାଲିକ ଭାରତ ବିପକ୍ଷରେ ଭଲ ବୋଲିଂ କରି ଷ୍ଟାର ହୋଇଥିଲେ। ଶାହିଦ ଆଫ୍ରିଦି ଭାରତ ବିପକ୍ଷରେ ଛକା ମାରି ଷ୍ଟାର ହୋଇଥିଲେ। ହେଲେ ବାବର ଏପର୍ଯ୍ୟନ୍ତ କିଙ୍ଗ୍ ହେବା ଭଳି କାମ କିଛି କରିନାହାନ୍ତି। ସେ ଆହୁରି କହିଛନ୍ତି ଯେ ବିରାଟ ଏକ ସକାରାତ୍ମକ ମାନସିକତା ରଖନ୍ତି। ସେ ଭାବନ୍ତି ଯେ ମୁଁ ଭାରତ ପାଇଁ ମ୍ୟାଚ୍ ଜିତିବି। ମୁଁ କେବଳ ଖେଳିବି ନାହିଁ, ମୁଁ ମୋ ଦେଶ ପାଇଁ ମ୍ୟାଚ୍ ଜିତିବି। ସେଥିପାଇଁ ସେ ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ବାସ୍ତବରେ ଯଦି କେହି କିଙ୍ଗ୍ ବୋଲି କହିବାକୁ ଯୋଗ୍ୟ, ତେବେ ସେ ବିରାଟ କୋହଲି, ବାବର ଆଜମ ନୁହନ୍ତି। ତାଙ୍କ ପ୍ରଦର୍ଶନ ଦେଖନ୍ତୁ, ସେ ସାରା ବିଶ୍ୱର ପ୍ରଦର୍ଶନ କରିଛନ୍ତି। ବାବରଙ୍କ ପରି ପିଆର ନିଯୁକ୍ତ କରି କିଙ୍ଗ୍ ହୋଇନାହାନ୍ତି।